ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ସବୁ ସକାଳୁ କାମ ସବୁ ସରିଗଲାଣି, ଠାକୁର ପୂଜାପୂଜି କରି ସବୁ କାମ ସାରିକି ଆସିଗଲି। ତ ଏବେ ଚାଲିଲି, ଚୁଡ଼ା ଉପମା ଟିକେ ହେଇଥିଲା, ଖାଇଦେବା। ଆଜି ସକାଳ ବ୍ରେକଫାଷ୍ଟ ଚୁଡ଼ା ଉପମା। ତାକୁ ଚୁଡ଼ା ଉପମା ଖାଇସାରିକି ଝିଅର ଚୁନା କରିବା ପାଇଁ ଗଲି ଝିଅ, କାହିଁକିନା ଝିଅର ଚୁନା ସବୁ ସରିଯାଇଥିଲା। ତ ଚୁଡ଼ା ଫୁଡ଼ା ଗହମ ଫହମ ଭାଜିକିରି ଚୁନା କରିଦେବା। ଏପଟେ ଭାତ ରୋଷେଇ ସରିଗଲାଣି, ଡାଲମା ସେପଟେ ବସିଛି। ତ ଏପଟେ ସେଥିପାଇଁ ମୁଁ କହିଲି ସାଙ୍ଗେ ସାଙ୍ଗେ ଚୁନା କରିଦେବା, ନହେଲେ ରଖିଲେ ଟାଇମ୍ ହିଁ ହେବନି। ସେଥିପାଇଁ ସାଙ୍ଗେ ସାଙ୍ଗେ ଚୁନା କରିବାକୁ ଗଲି। ଚୁନା ସାଙ୍ଗେ ସାଙ୍ଗେ କରିଦେଇକି, ଚଲେଇ ଦେଇକି ସାଙ୍ଗେ ସାଙ୍ଗେ ଡବାରେ ପୂରେଇ ଦେଲି। ତ କାମ ସବୁ ସରିଗଲା, ଖିଆପିଆ ବି ସବୁ ସରିଗଲା। 4ଟା ବେଳକୁ ଟିକେ କିଣାକିଣି ଥିଲା, ତ ସେ ମାର୍କେଟ ଯାଇଥିଲୁ ଝିଅ ପାଇଁ ଡ୍ରେସ୍ ପାଇଁ, ଗଣେଶ ପୂଜା ପାଇଁ। ତାର ଏ ବର୍ଷ ଫାଷ୍ଟ ଗଣେଶ ପୂଜା, ସେଥିପାଇଁ ତା ପାଇଁ ଯାଇଥିଲୁ ଡ୍ରେସ୍ ପାଇଁ। ଝିଅକୁ ଡାକୁଛି ଡ୍ରେସ୍ ଦେଖିବାକୁ, ସିଏ ଆସୁନି। ଯାଇ ଚଷମା ପାଖରେ କାମ ତାର। ଚଷମା ପାଖରେ ଯେତେ ଚଷମା ଅଛି ସବୁ ଗୋଟେ ଗୋଟେ କାଢ଼ୁଛି, ପୁଣି ପିନ୍ଧୁଛି, ଗୋଟେ ଗୋଟେ କାଢ଼ୁଛି, ପୁଣି ପିନ୍ଧୁଛି। ସବୁ ନିଜେ ନିଜେ କାଢ଼ି ଆଣୁଛି, ପିନ୍ଧୁଛି। ଯେତେ କହୁଛି ପାଟି କରିବେ, ପଳେଇ ଆସ, ସେ ଆସୁନି। କେତେ ଖୁସି ହେଇଯାଉଛି ଚଷମା ପିନ୍ଧିକିରି ନାଚିବାକୁ, ତାକୁ ବଢ଼ିଆ ଲାଗୁଛି ଚଷମା ପିନ୍ଧିକିରି। ତ ସେ ଗୋଟେ ଗୋଟେ କାଢ଼ୁଛି, ଯେଉଁଟା ତାକୁ ପସନ୍ଦ ଲାଗୁଛି ସେଇଟା ହିଁ ପିନ୍ଧୁଛି ସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ସବୁ ରଖିଦେଉଛି ସେମିତି, ପୁଣି ଗୋଟେ ଗୋଟେ ପିନ୍ଧୁଛି। ତ ବହୁତ ସାରା ଡ୍ରେସ୍ ଫ୍ରେସ୍ ସବୁ କିଣିଲୁ, କେତେ ସାରା ସପିଂ ଥିଲା, ସବୁ କରି କରିକି ଆସିଲୁ। ଘରକୁ ପଳେଇ ଆସିଲୁ ଜଲ୍ଦି, କାହିଁକିନା ବର୍ଷା ହେବ ବୋଲି। ତ ରାତିରେ ଟିକେ ମନ ହେଲା ଅଳତା ନେଲ୍ ପଲିସ୍ ଲଗେଇବା ପାଇଁ। ଆମେ ସମସ୍ତେ ମିଶିକି ମା ଝିଅ ଅଳତା ଲଗେଇଲୁ, ନେଲ୍ ପଲିସ୍ ଲଗେଇଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଦ ଗୁଡ଼ା ଅଳତା ନେଲ୍ ପଲିସ୍ ଲଗେଇକିରି, କାହିଁକିନା ପୂଜା ଅଛି। ହଁ, ପୂଜା ଅଛି ରାତିରେ, ସେଥିପାଇଁ ପୂଜା ଅଛି ରାତିରେ ଯିବୁ ବୋଲି ଅଳତା ନେଲ୍ ପଲିସ୍ ଲଗେଇଥିଲୁ। ସବୁ ଲଗା ଲଗି ସରିଗଲା। ତ ଏବେ ଠାକୁର କତି ପୂଜା ହେଉଛି। ତ ଆସିଛନ୍ତି ଛୁଆ ଡାକିବା ପାଇଁ, ତ ଆମେ ସାଙ୍ଗ ହେଇକି ବାହାରିଲୁ ଯିବା ପାଇଁ। ଆମ ଏଇ ହନୁମାନ ମନ୍ଦିର ପାଖରେ ପୂଜା ହେଉଛି। ଦୁଇ ଝିଅ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ଏଇ ପାଖରେ ପୂଜା ହେଉଛି, ଦେଖନ୍ତୁ ଏଠିକି ସବୁ ଝିଅ ମିଶିକି କେତେ ସାରା ପୂଜା କରୁଛନ୍ତି। କେତେ ସୁନ୍ଦର ଭାବେ ସଜାଇଛି ମା ଆଜି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁ ପୂଜାପୂଜି ଚାଲିଛି, ସବୁ ଝିଅ ମିଶିକିରି ଗୋଟାଏ ଜାଗାରେ ପୂଜା କରୁଛନ୍ତି। ତ ଝିଅ ମୋର ଆସିକି ଏଠି ଭାରି ଖୁସି ହେଇଯାଉଛି ସବୁ ଦେଖିକିରି, ପୁଷ୍ପାଞ୍ଜଳି ପକେଇକିରି ସେ ଖୁସି ହେଇଯାଉଛି ସବୁ ଦେଖିକିରି। ତ ପୂଜାପୂଜି ସବୁ ସରିଗଲା, ଭୋଗ ନେଇକିରି ଘରକୁ ଆମେ ପଳେଇ ଆସିଲୁ। ଭୋଗ ଆଣିକି ଝିଅ ଆମର ବସିକି।